ରାଜ୍ୟସଭା ନିର୍ବାଚନ ପାଇଁ ଟଣାଓଟରା। ଏବେ ଚିନ୍ତାରେ ନବୀନ ବାବୁ, କାହାକୁ କରିବେ ସପୋର୍ଟ? ପାଖେଇ ଆସିଲାଣି ସମୟ, ଉଷ୍ମ ହେଉଛି ବିଜେଡି ଶିବିର। ଆସନ୍ତା ଏପ୍ରିଲରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶାରେ ଚାରିଗୋଟି ଆସନ ଖାଲି ହେବାକୁ ଯାଉଛି। ରାଜ୍ୟରେ ଜଣେ ସଦସ୍ୟଙ୍କୁ ନିର୍ବାଚିତ କରିବା ପାଇଁ ହେଲେ ବର୍ତ୍ତମାନ ସ୍ଥିତିରେ 31 ଗୋଟି ପ୍ରଥମ ପସନ୍ଦ ଭୋଟ ବା ଫାଷ୍ଟ ପ୍ରିଫରେନ୍ସ ଭୋଟର ଆବଶ୍ୟକତା ରହିଛି। ଏହି ଦୃଷ୍ଟିରୁ ବିଚାର କଲେ ବିଜେଡି ବର୍ତ୍ତମାନ ଜଣେ ବ୍ୟକ୍ତିଙ୍କୁ ଅତି ସହଜରେ ନିର୍ବାଚିତ କରି ରାଜ୍ୟସଭାକୁ ପଠାଇପାରିବ। ଏପଟେ ରାଜ୍ୟସଭା ନିର୍ବାଚନ ଲାଗି ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଶିବିରରେ କିଛିଟା ଉଷ୍ମତା ଦେଖିବାକୁ ମିଳିଥିବା ବେଳେ ବିଜୁ ଜନତା ଦଳରେ ଅସମ୍ଭବ ନୀରବତା ଦେଖିବାକୁ ମିଳୁଛି। କ'ଣ ଏବଂ କେଉଁ କାରଣ ପାଇଁ ବିଜୁ ଜନତା ଦଳ ନୀରବ ରହୁଛି ଏବଂ କାହିଁକି ନବୀନ ଏନେଇ କିଛି ଏପର୍ଯ୍ୟନ୍ତ ସଂକେତ ଦେଉନାହାନ୍ତି, ସେ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଦଳ ନିକଟରେ ଆହୁରି 19ଟି ପ୍ରଥମ ପସନ୍ଦ ଭୋଟ ରହୁଛି। ଦଳ ଏହି ଭୋଟ କାହାକୁ ଦେବ, ସେ ନେଇ ଏପର୍ଯ୍ୟନ୍ତ କିଛି ଆଭାସ ମିଳିପାରୁନାହିଁ। ଯଦି 14ଟି ବିଧାୟକ ଥିବା କଂଗ୍ରେସ ଦଳ ସହିତ ଏହି ଆଞ୍ଚଳିକ ଦଳ ହାତ ମିଶାଏ, ତେବେ ଉଭୟ ଚତୁର୍ଥ ଆସନ ପ୍ରାର୍ଥୀକୁ ଜିତାଇ ବିଜେପିକୁ ଏକ ଶକ୍ତ ରାଜନୈତିକ ଧକ୍କା ଦେବାର ସାମର୍ଥ୍ୟ ରଖୁଛନ୍ତି। ବିଜୁ ଜନତା ଦଳ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ କିମ୍ବା ସନ୍ତୃପ୍ତ ମିଶ୍ରଙ୍କୁ ପ୍ରଥମ ପସନ୍ଦର ଭୋଟ ଦେଇ ରାଜ୍ୟସଭାକୁ ପଠାଇବ ବୋଲି ଆକଳନ କରାଯାଉଛି। ହେଲେ ବଳକା ଭୋଟ ବିଜେପି ଦ୍ୱାରା ନାମାଙ୍କିତ ହୋଇଥିବା ପ୍ରାର୍ଥୀ ବା କଂଗ୍ରେସ ମନୋନୀତ ପ୍ରାର୍ଥୀଙ୍କୁ ଦଳ ସମର୍ଥନ ଦେଉଛି, ତାହା ଦେଖିବାର କଥା। କିଛିଦିନ ପୂର୍ବରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚତୁର୍ଥ ପ୍ରାର୍ଥୀଙ୍କୁ ମିଳିତ ଭାବେ ଚୟନ କରିବା ନେଇ ଆଲୋଚନା କରିବା ଲାଗି ସମୟ ମାଗିଥିଲେ। ହେଲେ ନବୀନଙ୍କ ତରଫରୁ ଏନେଇ କିଛି ସକାରାତ୍ମକ ପ୍ରତିକ୍ରିୟା ପ୍ରକାଶ ହୋଇନାହିଁ କି ସେଭଳି କିଛି ସଂକେତ ମଧ୍ୟ ମିଳିନାହିଁ। ଭକ୍ତଙ୍କ ଅନୁରୋଧ ନେଇ ନବୀନ ନୀରବ ରହିବା ନେଇ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ତାହା ଅନେକଙ୍କ ପାଇଁ ବେଶ ରୋଚକ ଓ ଆମୋଦାୟକ ମନେ ହେଉଛି। କିଛି ରାଜନୈତିକ ସମୀକ୍ଷକଙ୍କ ମତ ଯେ ନବୀନ ରାଜ୍ୟସଭା ନିର୍ବାଚନ ହେଉ ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ଅଧିକାଂଶ ସମୟରେ ସେ ବିଜେପି ଦ୍ୱାରା ମନୋନୀତ ପ୍ରାର୍ଥୀଙ୍କୁ ସମର୍ଥନ ହିଁ ଦେଇଥାନ୍ତି। ଯଦି ବିଜେଡି ବିଜେପିର ରାଜନୈତିକ ପ୍ରତିଦ୍ୱନ୍ଦ୍ୱ, ରାଷ୍ଟ୍ରପତି, ଲୋକସଭା ବାଚସ୍ପତି ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଧେୟକ ପାରିତ କରିବା ପାଇଁ ଏହା ସର୍ବଦା ପଦ୍ମଦଳକୁ ସମର୍ଥନ ଦେଇଆସିଛି। ଦଳର ଏଭଳି ବିପରୀତ ଧର୍ମୀ ଆଭିମୁଖ୍ୟ ଅନେକଙ୍କ ପାଇଁ ଦୁର୍ବୋଧ୍ୟ ହୋଇଥିଲେ ମଧ୍ୟ ରାଜ୍ୟ ସ୍ୱାର୍ଥ ପାଇଁ ନବୀନ ଏହା କରି ଆସିଛନ୍ତି ବୋଲି ତାଙ୍କ ଦଳର ନେତାମାନେ ସ୍ପଷ୍ଟୀକରଣ ରଖିଛନ୍ତି। ଅତୀତରେ ଅଶ୍ୱିନୀ ବୈଷ୍ଣବଙ୍କୁ ନିଜ ପ୍ରାର୍ଥୀ ଭାବେ ବିଜେଡି ଘୋଷଣା କରିଥିଲେ ମଧ୍ୟ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଚାପରେ ଆସି ସେ ତାଙ୍କ ଉକ୍ତ ଦଳର ହାତରେ ରାଜ୍ୟ ସ୍ୱାର୍ଥ ସୁରକ୍ଷା ଆଳରେ ସମର୍ପି ଦେଇଥିଲେ। ଏବେ ଦେଖିବାର କଥା ଯେ ବିଜେଡି ସେଭଳି ଆଭିମୁଖ୍ୟ ଗ୍ରହଣ କରୁଛି ନା ସେଥିରେ କିଛି ଭିନ୍ନତା ପରିଲକ୍ଷିତ ହେଉଛି। ଆଉ କେତେକ ସମୀକ୍ଷକମାନେ କହୁଛନ୍ତି ଯେ ନବୀନ ଏବେ କୌଣସି ନିଷ୍ପତ୍ତି ତୁରନ୍ତ ନେବା ଅବସ୍ଥାରେ ନାହାନ୍ତି କି ପୂର୍ବ ଭଳି ଆଶ୍ଚର୍ଯ୍ୟଚକିତ କଲା ଭଳି ପଦକ୍ଷେପ ନେବା ସ୍ଥିତିରେ ନାହାନ୍ତି। ସେ ଯାହା ନିଷ୍ପତ୍ତି ନେବେ, ତାକୁ ଦେଖି ଚାହିଁ କରି ନେବାକୁ ହେବ, କାରଣ ହିସାବ କିତାବରେ ଟିକିଏ ଅଡୁଆ ହୋଇଗଲେ ତାହା ବିପରୀତ ଫଳ ଆଣିବ। ଏବେ ଦଳରୁ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେ ନେଇ ନବୀନ ପୂର୍ଣ୍ଣ ସଚେତନ ରହିଛନ୍ତି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.